ଅଣ୍ଡାରେ ସବୁ ପ୍ରକାର ରେସିପି ତ ଆପଣମାନେ ଖାଇଥିବେ, ଏମିତି ଥରୁଟିଏ ବନାନ୍ତୁ, ନିହାତି ଭଲ ଲାଗିବ ଫ୍ରେଣ୍ଡସ୍। ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖନ୍ତୁ ଫ୍ରେଣ୍ଡସ୍, ତା ପାଇଁ ନେଇଯାଇଛି ମୁଁ 4ଟି ଅଣ୍ଡା, ଗୋଟେ ଟମାଟୋକୁ ମୁଁ ଏମିତି ଗ୍ରାଇଣ୍ଡ କରିନେଇଛି। ଏଇଟା ନେଇଛି ଅଦା, ରସୁଣ, ପିଆଜ, ଏମିତି ମୁଁ ତାକୁ ମଧ୍ୟ ଗ୍ରାଇଣ୍ଡ କରିନେଇଛି। ଫ୍ରେଣ୍ଡସ୍, କଡ଼େଇ ଆମର ଏବେ ତାତି ସାରିଛି। ଏବେ ପକାଇଦେବା ଆମେ ତେଲ। ଏବେ ଅଣ୍ଡାକୁ ମୁଁ ଭାଙ୍ଗିକି ଗିନାରେ ରଖିଦେଇଛି। ତ ତେଲ ତାତିବା ପରେ ଆମେ ଅଣ୍ଡା ପକାଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଅଣ୍ଡା ଆମଲେଟ୍ ଏବେ ଆମର ହେଇସାରିଛି। ଆମେ କ'ଣ କରିବା ନା, ପାତିଆ ସାହାଯ୍ୟରେ ମଝିରୁ ତାକୁ ଏମିତି ଆମେ କଟ୍ କରିନେବା। ଦେଖନ୍ତୁ, ଏମିତି ତାକୁ ଏମିତି ପିସ୍ରେ ଆମେ କାଟି ନେବା। ଏବେ ମୁଁ ଜଷ୍ଟ ଟିକେ ଲୁଣ ପକାଇ ଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସବୁ ଆମଲେଟ୍ ଗୁଡ଼ାକୁ ଏମିତି କାଟି ନେଇଛି। ଆପଣମାନେ ଚାହିଁଲେ ଛୋଟ ଛୋଟ ପିସ୍ ମଧ୍ୟ କରିପାରିବେ। ମୁଁ ଟିକେ ବଡ଼ ବଡ଼ ପିସ୍ରେ ଏମିତି କାଟି ନେଇଛି। ଆମ୍ଲେଟ୍କୁ ଏବେ ମୁଁ କାଟି ନେଇଛି, ତ ଗୋଟେ ଥାଳିରେ ମୁଁ ଏବେ କାଢ଼ି ନେବି। ଏମିତି ଥରେ ବନାନ୍ତୁ ଫ୍ରେଣ୍ଡସ୍, ବହୁତ ଭଲ ଲାଗିବ। ରୁଟି ସହିତ ହେଉ କି ଭାତ ସହ, ଯେଉଁଥିରେ ବି ଖାଇଲେ ବହୁତ ଟେଷ୍ଟ ଲାଗିବ। ଫ୍ରେଣ୍ଡସ୍, ସେମ୍ କଡ଼େଇରେ ହିଁ ଏବେ ପକାଇଦେବା ଆମେ ତେଲ। ତେଲ ତାତିବା ପରେ ଯେଉଁ ପିଆଜ, ଅଦା ଆଉ ରସୁଣ ପେଷ୍ଟ କରି ରଖିଥିଲେ, ତ ତାକୁ ଆମେ ଟିକେ ଭାଜି ନେବା, ଯେମିତିକି ତା'ର କଞ୍ଚା ସ୍ମେଲ୍ ପଳେଇବ। ଏବେ ପକାଇଦେବା ଗୋଟେ ଚାମଚ ଲଙ୍କାଗୁଣ୍ଡ, ଗୋଟେ ଚାମଚ ଏଭରେଷ୍ଟ ଚିକେନ୍ ମସଲା ଆଉ ହାଫ୍ ଚାମଚ ପକାଇଦେବା ହଳଦୀ ଗୁଣ୍ଡ ଦେଇ ଭଲ ଭାବରେ ତାକୁ ମିକ୍ସ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ଏବେ ଆମର ସିଝି ସାରିଛି। ଏବେ ଆମେ ଗ୍ରାଇଣ୍ଡ କରି ରଖିଥିବା ଟମାଟୋ ପକାଇଦେବା। ଏବେ ଆମେ ତାକୁ ମିକ୍ସ କରିବା। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏମିତି ଆମେ ମସଲା ଆଉ ଟମାଟୋକୁ ଏମିତି ଆମେ ମିକ୍ସ କରିବା, ଯେମିତିକି ମସଲା ଭଲ ଭାବରେ ଆମର କଷି ହେଇଯିବ ଆଉ ଅଣ୍ଡା ମସଲା ବହୁତ ଟେଷ୍ଟ ଲାଗିବ ଫ୍ରେଣ୍ଡସ୍। ଦେଖନ୍ତୁ, ମସଲା ଏବେ ଆମର କଷି ହେଇସାରିଛି। ଏବେ ଜଷ୍ଟ ଟିକେ ପାଣି ପକାଇଦେବା ଆମେ ଆଉ ତାକୁ ମଧ୍ୟ ମିକ୍ସ କରିଦେବା। ଦେଖନ୍ତୁ, ମସଲା ଏବେ ଆମର ଭଲ ଭାବରେ କଷି ହେଇସାରିଛି। ଏବେ ଆମେ ଯେଉଁ ଅଣ୍ଡା ଆମଲେଟ୍ କଟ୍ କରି ରଖିଥିଲେ, ତ ସେଇଟା ଆମେ ପକାଇଦେବା ତା ଉପରେ। ପକାଇ ଦେଇ ମସଲା ସହ ଭଲ ଭାବରେ ତାକୁ ମିକ୍ସ କରିବା। ଆପଣମାନେ ଚାହିଁଲେ ଷ୍ଟେଜ୍ରେ ଆପଣମାନେ ପକାଇ ପାରିବେ ଧନିଆ ପତ୍ର। ତ ଧନିଆ ପତ୍ର ମୋ ଘରେ ନଥିଲା, ସେଥିପାଇଁ ମୁଁ ପକାଇନି। ଦେଖନ୍ତୁ ଫ୍ରେଣ୍ଡସ୍, ଅଣ୍ଡା ମସଲା ଏବେ ଆମର ହେଇ ଆସିଲାଣି। ଏବେ ତାକୁ ଗୋଟେ ମିନିଟ୍ ପୁଣି ମସଲା ସହ ଏମିତି ଆମେ ମିକ୍ସ କରିବା, ଯେମିତିକି ମସଲା ସହ ତା'ର ଅଣ୍ଡା ଭଲ ଭାବରେ ମିଶିଯିବ। ଏବେ ଜଷ୍ଟ ଟିକେ ଲୁଣ ପକାଇଦେବା। ଆଗରୁ ବି ଆମେ ଲୁଣ ପକାଇଥିଲେ, ତ ଲୁଣ ଦେଖିକି ପକାଇବା। ଆଉ ତାକୁ ଭଲ ଭାବରେ ଟିକେ ମିକ୍ସ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଫଟାଫଟ ଅଣ୍ଡା ରେସିପି ତିଆରି ହେଇଗଲା। ଆପଣମାନେ ଚାହିଁଲେ ରୁଟି ସହ, ଭାତ ସହ, ନାନ୍ ସହ, ଯେଉଁଥିରେ ବି ଆପଣମାନେ ଖାଇପାରିବେ, ବହୁତ ଭଲ ଲାଗିବ ଫ୍ରେଣ୍ଡସ୍। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି ଫ୍ରେଣ୍ଡସ୍, ଦେଖା ହେବା ନେକ୍ସଟ ଭିଡ଼ିଓରେ।